ରାଜଧାନୀରେ କେବିଏନ୍ ଗ୍ୟାଙ୍ଗର ଆତଙ୍କରାଜ ଘଟଣା। ଗିରଫ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଏଥିପାଇଁ କୋର୍ଟରେ 7 ଦିନ ରିମାଣ୍ଡ ନେବାକୁ ଆବେଦନ କରିଛି ପୋଲିସ। ଚାରି ଅଭିଯୁକ୍ତ ହେଉଛନ୍ତି ରାହୁଲ ଜେନା, ରାଜେଶ ବେହେରା, ଶୁଭମ ପରିଡ଼ା ଓ ସନାତନ ବେହେରା। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛି ପୋଲିସ। ମାରଣାସ୍ତ୍ର ଧରି ଭିଡିଓ କରିବା ଏବଂ ତାକୁ ଭାଇରାଲ କରି ଲୋକଙ୍କ ଭିତରେ ଭୟ ସୃଷ୍ଟି କରିବା ପରେ କମିଶନରେଟ୍ ପୋଲିସ କେବିଏନ୍ ଗ୍ୟାଙ୍ଗ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। କେବିଏନ୍ ଗ୍ୟାଙ୍ଗର ଭିଡିଓ ଭାଇରାଲ ହେବା ପରେ ମୋଟ 29 ଜଣଙ୍କ ନାଁରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ମାମଲାରେ ମୋଟ 9 ଜଣ ଗିରଫ ହୋଇଛନ୍ତି।
ତେବେ 9 ଜଣ ମାମଲାରେ ଗିରଫ ହୋଇଛନ୍ତି। ଚାରି ଜଣଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ପୋଲିସ ଏବଂ ଚାରି ଜଣଙ୍କୁ ରିମାଣ୍ଡରେ ଆଣିକି ଅଧିକ ଖୋଳତାଡ଼ କରାଯିବ। ଯେଉଁଭଳି ଭାବରେ ଭିଡ଼ିଓ କରି, ମାରଣାସ୍ତ୍ର ଧରି ଭିଡ଼ିଓ କରିବା ଏବଂ ଲୋକଙ୍କୁ ଭୟଭୀତ କରିବା ଅଭିଯୋଗରେ କେବିଏନ୍ ଗ୍ୟାଙ୍ଗ ବିରୋଧରେ ବର୍ତ୍ତମାନ ଆକ୍ସନ ମୋଡ୍ରେ ଅଛି ପୋଲିସ, କମିଶନରେଟ୍ ପୋଲିସ, ଏବଂ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଛି। ଏବଂ ଏହି ମାମଲାରେ ଯେଉଁମାନଙ୍କର ସଂଶ୍ଳିଷ୍ଟ ରହିଛି, ଯେଉଁମାନେ ଏ ଭିତରେ ରହିଛନ୍ତି, ସେମାନଙ୍କୁ ଖୋଜୁଛି ଏବଂ ଯେ ଅଭିଯୁକ୍ତ ଚାରିଜଣ ଗିରଫ ଅଭିଯୁକ୍ତ, ସେମାନଙ୍କୁ ରିମାଣ୍ଡରେ ଆଣିବ ପୋଲିସ ଏବଂ ଅଧିକ ପଚରାଉଚରା କରାଯିବ। କୋର୍ଟରେ 7 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ। ଚାରି ଅଭିଯୁକ୍ତ ହେଉଛନ୍ତି ରାହୁଲ ଜେନା, ରାଜେଶ ବେହେରା, ଶୁଭମ ପରିଡ଼ା ଓ ସନାତନ ବେହେରା। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛି ପୋଲିସ। ମାରଣାସ୍ତ୍ର ଧରି ଭିଡିଓ କରିବା ଏବଂ ତାକୁ ଭାଇରାଲ କରି ଲୋକଙ୍କ ଭିତରେ ଭୟ ସୃଷ୍ଟି କରିବା ପରେ କମିଶନରେଟ୍ ପୋଲିସ କେବିଏନ୍ ଗ୍ୟାଙ୍ଗ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଅରୁଣ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରିବା। ଅରୁଣ, ଏ କେବିଏନ୍ ଗ୍ୟାଙ୍ଗର ଚାରି ଅଭିଯୁକ୍ତ ଯିଏ ରହିଛନ୍ତି, ଗିରଫ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ରିମାଣ୍ଡରେ ଆଣିବାକୁ ପୋଲିସ ଆବେଦନ କରିଛି। ରିମାଣ୍ଡରେ ଆଣିବା ପରେ ଇଏର ଏଇ ଯେଉଁ ଗ୍ୟାଙ୍ଗର ଚେର କେତେ ବାଟ ଲମ୍ବିଛି, ଏ ଗ୍ୟାଙ୍ଗରେ କୋଉମାନେ ରହିଛନ୍ତି, ଏ ଗ୍ୟାଙ୍ଗର ଆଭିମୁଖ୍ୟ କ'ଣ ଥିଲା, ପୁରା ସ୍ପଷ୍ଟ ହେବ।
ଆଉ ଦେଖନ୍ତୁ, ଦେଖିବେ ଯୋଉ କେବିଏନ୍ ଗ୍ୟାଙ୍ଗର ଦେଖିବେ ଭିଡିଓ ଭାଇରାଲ ହେବା ପରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। କେବଳ ସେମାନେ ବିଚ୍ ରାସ୍ତାରେ ବୁଲୁଛନ୍ତି, କୋଉଠି ବାଇକରେ, କାରରେ ରାତିରେ ଷ୍ଟଣ୍ଟ କରୁଛନ୍ତି। ଯେତେବେଳେ ଏଭଳି ଗୋଟେ ଭିଡିଓ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା, କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଗୋଟେ ଭୟଭୀତ ସୃଷ୍ଟି ହେଲା। ଏ ପୋଲିସ, ନୟାପଲ୍ଲୀ ଥାନା ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ମୋଟ 29 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ବର୍ତ୍ତମାନ ସୁଦ୍ଧା ଦେଖିବେ କି 5 ଜଣ ଗିରଫ କରାଯାଇଥିବା ବେଳେ 2 ଜଣ କୋର୍ଟରେ ସରେଣ୍ଡର କରିଛନ୍ତି। ଏହା ସହିତ ଆଉ ଜଣେ ପୂର୍ବରୁ ମଧ୍ୟ ଗିରଫ ହୋଇଛନ୍ତି। ତ ମୋଟ ବର୍ତ୍ତମାନ 9 ଜଣ ଯାହାକି ପୋଲିସର ଲିଷ୍ଟରେ ରହିଛି। ତ ଏ ଭିତରୁ ଦେଖିବା କି ଯେ ପ୍ରମୁଖ ଯିଏକି ଯିଏ ଅଛନ୍ତି ଗ୍ୟାଙ୍ଗ ମୁଖିଆ ବୁବୁ ଜେନାଙ୍କର ପ୍ରମୁଖ ସହଯୋଗୀ କୁହାଯାଉଛି ରାହୁଲ ଜେନା, ଶୁଭମ ପରିଡ଼ା, ଚେଙ୍ଗ ଓରଫ ରାଜେଶ ବେହେରା, ସନିଆ ଓରଫ ସନାତନ ବେହେରା। ତ ଏମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ଯେ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ସେମାନେ କେଉଁଠାରେ ଅଛନ୍ତି, କୋଉଠାରେ ଆତ୍ମଗୋପନ କରିଛନ୍ତି, ଏମାନଙ୍କର ଗତିବିଧି କୋଉଠି ରହୁଛି, ପୋଲିସ ସେ ବିଷୟରେ ଜାଣିବା ପାଇଁ ଚାହୁଁଛି। ଦେଖିବେ ପୂର୍ବରୁ ଚେଙ୍ଗ ଓରଫ ରାଜେଶ ବେହେରାଙ୍କ ଘରେ ପୋଲିସ ରେଡ୍ କରିଥିଲା, ବନ୍ଧୁକ ଥିବା କଥା ନେଇ ପୋଲିସ ଧସେଇ ପଶିଥିଲା, ଘର ଭାଙ୍ଗିଥିଲା, କିନ୍ତୁ ତାଙ୍କ ଘରୁ ଗୋଟେ ଯାହାକି ଖଣ୍ଡା ଜବତ ହେଇଥିଲା। ସେଭଳି ଭାବରେ ଜଣେ ସଞ୍ଜୟ ଖୁଣ୍ଟିଆ ନାମକ ଜଣେ ଅଭିଯୁକ୍ତଙ୍କ ଘରେ ମଧ୍ୟ ଯାହାକି ପୋଲିସ ରେଡ୍ ମାରିଥିଲା, ସେଠୁ ମଧ୍ୟ ଗୋଟେ ମାରଣାସ୍ତ୍ର ଜବତ କରିଥିଲା। ଗତକାଲି ଯିଏକି ବୁବୁ ଜେନା, ଯିଏକି ତାଙ୍କ ଘରେ ମଧ୍ୟ ପୋଲିସ ରେଡ୍ କରିଥିଲା, ତାଙ୍କ ଘର ଭିତରେ ସେଭଳି କୌଣସି କିଛି ମାରଣାସ୍ତ୍ର ବନ୍ଧୁକ ମିଳିନି। କିନ୍ତୁ କୋଉଠି ନା କୋଉଠି ପୋଲିସ ଜାଣିବା ପାଇଁ ଚାହୁଁଛି ଏ ଗ୍ୟାଙ୍ଗକୁ ଧରିବାକୁ ହେଲେ ଏମାନଙ୍କ ପଛରେ ହିଁ ସବୁ କିଛି ତଥ୍ୟ ରହୁଛି। କାହିଁକି ନା ଏମାନେ ଏନି ଟାଇମ ଖଟି କଥା କୁହନ୍ତୁ, ଯାହା ବି କିଛି ଇନସିଡେଣ୍ଟ ହୁଏ, ଏମାନେ ଏ ଚାରି ଜଣ ହିଁ ସେମାନଙ୍କ ସାଥିରେ ଓତପ୍ରୋତ ଭାବେ ଜଡିତ ରୁହନ୍ତି। ରାହୁଲ ଜେନା ଏଥିପାଇଁ ପ୍ରମୁଖ ରହୁଛି କି ଦେଖି ଦେଖି ଏଇ ଜାଗମରା ରୋଡରେ ଗୋଟେ ବନ୍ଧୁକ ଚୋରି କରି କିଭଳି ଭାବରେ ଫାୟାରିଂ କରି, ବ୍ଲାଙ୍କ ଫାୟାରିଂ କରି ସୋସିଆଲ ମିଡିଆରେ ଅପଲୋଡ କରିଥିଲା। ସେଭଳି ଭାବରେ ଚେଙ୍ଗ, ଯିଏକି ବୁବୁର ପ୍ରମୁଖ ସହଯୋଗୀ କଥା କହୁଛି, ଯୋଉ ଖଣ୍ଡା ତାଙ୍କ ଘରୁ ଜବତ ହୋଇଛି, ସେ ଖଣ୍ଡାକୁ ଧରି ରିଲ୍ ଭିଡିଓରେ ଡନ୍ ହେବା ନିଶ୍ଚୟ ଭିଡିଓ ସୁଟ୍ କରୁଥିଲେ। ସେଭଳି ଭାବରେ ସନିଆ ମଧ୍ୟ ତାଙ୍କ ସହିତ ସେ ପ୍ରମୁଖ ଭାବରେ ସହଯୋଗୀ ଭାବରେ ତାଙ୍କର ଭୂମିକା ନିଭାଉଥିଲା। ତ ଏ ଚାରି ଜଣକୁ ରିମାଣ୍ଡରେ ଆଣିଲେ କୋଉଠି ନା କୋଉଠି ପୁରା ଗ୍ୟାଙ୍ଗର ପୁରା ତଥ୍ୟ ସୂଚନା ମିଳିବ ବୋଲି ପୋଲିସ ଆଶା କରିଛି। ତ ଏସଡିଜେଏମ କୋର୍ଟ 7 ଦିନ ପାଇଁ ରିମାଣ୍ଡ ପାଇଁ ଆପ୍ଲାଏ କରାଯାଇଛି। ମାନ୍ୟବର କୋର୍ଟ କେତେ ଦିନ ଅନୁମତି ଦଉଛନ୍ତି ତାହା ତ କୋର୍ଟଙ୍କ ଉପରେ ନିର୍ଭର କରୁଛି। କିନ୍ତୁ କୋଉଠି ନା କୋଉଠି ଦେଖି ଦେଖି ଏମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଗଲା ପରେ ଏ ଗ୍ୟାଙ୍ଗର ପୁରା ଷ୍ଟାଇଲ ଅଫ ଅପରେସନ କଥା କୁହନ୍ତୁ, ଏ ଗ୍ୟାଙ୍ଗର କାର୍ଯ୍ୟଧାରା କଥା କୁହନ୍ତୁ ବା ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନା କଥା କୁହନ୍ତୁ। ଅନ୍ୟପଟେ ଯଦି ଆମେ କହିପାରିବା ଏ ଯୋଉ ମୋଟ ବର୍ତ୍ତମାନ ସୁଦ୍ଧା ଯୋଉ 29 ଜଣରୁ ବର୍ତ୍ତମାନ ସୁଦ୍ଧା ଯେହେତୁ 22 ଜଣ ଫେରାର ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଗତିବିଧି, ସେମାନେ କୋଉଠି ରହୁଛନ୍ତି, କୋଉଠି ଡେରା ପକେଇଛନ୍ତି, ତାଙ୍କ ବାବଦରେ ୱେରଆଉଟ ପୋଲିସ ଜାଣିବା ପାଇଁ ଚାହୁଁଛି।
ରିମାଣ୍ଡରେ ଆସିବା ପରେ ସବୁ କିଛି ସ୍ପଷ୍ଟ ହେବ ଏବଂ ଅଧିକ ଜଣାପଡ଼ିବ ଯେ ଇଏ ଆଭିମୁଖ୍ୟ କ'ଣ ରଖୁଥିଲେ, କେବିଏନ୍ ଗ୍ରୁପ ଆଭିମୁଖ୍ୟ କ'ଣ ରଖୁଥିଲା, ଅପରାଧିକ ସାମ୍ରାଜ୍ୟ କେମିତି ଥିଲା, ଏ ସବୁ ଉପରୁ ପର୍ଦ୍ଦା ହଟିବ ଏବଂ ଆଉ କେଉଁମାନେ ରହିଛନ୍ତି ଏ ଗ୍ରୁପରେ, ଏ ଗ୍ରୁପର ଲିଙ୍କ କାହା ସହିତ ରହିଛି, ଚେର କେଉଁଠି ରହିଛି, ଏ ସବୁର ପର୍ଦ୍ଦାଫାଶ ହେବ। ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ସୂଚନା ପାଇଁ। ଅରୁଣ ଥିଲେ ରିପୋର୍ଟର। ଅଧିକ।